ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଜୋରଦାର ହଙ୍ଗାମା। ଉପସ୍ଥାପିତ ହେଲା ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ଉପରେ କେନ୍ଦ୍ର ସରକାରଙ୍କ ପ୍ରାଧାନ୍ୟ। ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଏହି ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପିତ ହୋଇଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ହେଲେ ଏହାକୁ ବିରୋଧ କରିବା ସହିତ ବିଲ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ସୂଚନା ମୁତାବକ, ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ସୀମା ନିର୍ଣ୍ଣୟ ଏବଂ ଆସନ ସଂଖ୍ୟା ବୃଦ୍ଧି ପାଇଁ ତିନୋଟି ବିଲ୍ ସଂସଦରେ ଉପସ୍ଥାପନା କରାଯାଇଛି। 2029 ସାଧାରଣ ନିର୍ବାଚନ ପୂର୍ବରୁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ମନସ୍ଥ କରିଛନ୍ତି। ସେହିପରି ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ପାଇ 850 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମହିଳାମାନଙ୍କୁ ଦୀର୍ଘ ଦିନରୁ ପ୍ରତୀକ୍ଷିତ ନ୍ୟାୟ ପ୍ରଦାନ କରିବାର ଏକ ଐତିହାସିକ ସୁଯୋଗ ବୋଲି କହିଛନ୍ତି। ତେବେ 2011 ଜନଗଣନାର ଆକଳନକୁ ବ୍ୟବହାର କରି 2029 ସାଧାରଣ ନିର୍ବାଚନ ପୂର୍ବରୁ ଆସନ ବୃଦ୍ଧି ପ୍ରକ୍ରିୟା ଶେଷ କରାଯାଇ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ରଖାଯିବ। ଅନ୍ୟପଟେ ତିନୋଟି ବିଲ୍କୁ ନେଇ ସଂସଦରେ ଆରମ୍ଭ ହୋଇଯାଇଛି ଜୋରଦାର ହଙ୍ଗାମା। ବିରୋଧୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଥିବା ବେଳେ ଲୋକସଭା ଆସନ ସଂଖ୍ୟା ବୃଦ୍ଧିକୁ ବିରୋଧ କରିଛନ୍ତି। ବିରୋଧୀ କହିଛନ୍ତି, ବିଜେପି ନିଜ ସୁବିଧା ନିମନ୍ତେ ଲୋକସଭା ଆସନ ସଂଖ୍ୟା ବଢ଼ାଉଛି, ଯାହା ତାକୁ 2029 ନିର୍ବାଚନରେ ଫାଇଦା ଦେବ। ତେବେ ବିଲ୍କୁ ନେଇ ସରକାର କହିଛନ୍ତି ଯେ ତାଙ୍କ ପାଖରେ ସଂଖ୍ୟା ଅଛି। ଏହା ସହ ସମ୍ପର୍କରେ ନିଜର ମତ ରଖି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, କୌଣସି ଦଳ ସଂସଦ ଏବଂ ବିଧାନସଭାରେ ମହିଳା ସଂରକ୍ଷଣକୁ ବିରୋଧ କରୁନାହାନ୍ତି। ସିଦ୍ଧାନ୍ତ ଏବଂ ଭାବନାରେ ସମସ୍ତେ ଏକା ସାଥିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।